2024ର ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ବିଜେପି ସରକାର ଗଠନ କରିଥିଲେ ମଧ୍ୟ ଦଶପଲ୍ଲା ବିଧାନସଭା ଆସନରେ ବିଜେଡିର ରମେଶ ଚନ୍ଦ୍ର ବେହେରା ଦ୍ୱିତୀୟ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ବିଧାୟକ ଶନିବାର ପ୍ରଥମ ଥର ପାଇଁ ଗଣିଆ ଆସିଥିଲେ। ଗଣିଆ ଡାକବଙ୍ଗଳାଠାରେ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ବିଧାୟକଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପରେ ଡାକବଙ୍ଗଳାରେ ବିଧାୟକ ଏକ କୃତଜ୍ଞତା ସଭା ରଖିଥିଲେ। ଦ୍ୱିତୀୟ ଥର ପାଇଁ ତାଙ୍କ ଉପରେ ଭରସା କରି ତାଙ୍କୁ ଜିତେଇଥିବାରୁ ସେ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ନିଜ ଭିତରେ ଥିବା ଅସନ୍ତୋଷ ଏବଂ ମନୋମାଳିନ୍ୟକୁ ଭୁଲି ସମସ୍ତ କର୍ମୀ ଏକାଠି ହୋଇ ପୁଣି ଥରେ ବିଜେଡିକୁ ମଜବୁତ କରିବାକୁ ବିଧାୟକ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରଦୀପ ସାହୁ, ମହେଶ୍ୱର ମହାରଣା, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।